ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ଆରମ୍ଭ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ସ୍ମାର୍ଟ ସନ୍ତୋଷକୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବରା ଖାଇଥିବେ, ହେଲେ ଆଜି ମୁଁ ଆପଣଙ୍କୁ ଗୋଟେ ନୂଆ ଆଇଟମ୍ର ବରା କରି ଦେଖେଇବି, ଯେଉଁଟାକି ଆପଣ ପଣସରେ ଅତି ଇଜିରେ ଆପଣମାନେ ଘରେ ତିଆରି କରିପାରିବେ। ସାଧାରଣତଃ ଛୁଆମାନେ ପଣସ ଖାଇବାକୁ ପସନ୍ଦ କରନ୍ତିନି। ଆପଣମାନେ ଛୁଆମାନଙ୍କୁ ଏମିତି ବରା କରିକି ଦେବେ ଆଉ ସେ କିଛି ବି କହିବେନି। ତ ଫ୍ରେଣ୍ଡସ୍, ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ତ ଫ୍ରେଣ୍ଡ, ସକାଳୁ ସକାଳୁ ବୋଉ ବିରି ବାଟି ବଡ଼ି ତିଆରି କରୁଛି।
ଜାଗରର ଅରୁଆ ଆମ ମନ୍ଦିରରେ ଧୂପ ଜାଳିକି ଖାଇବା ପିଇବା କରିକି ଆସିଲୁ।
ତ ଫ୍ରେଣ୍ଡସ୍, ତେବେ ଚାଲନ୍ତୁ ଜାଣିବା ପଣସ ବରା କେମିତି ତିଆରି ହେଉଛି। ତ ଫ୍ରେଣ୍ଡସ୍, ପଣସକୁ ପ୍ରଥମେ ହାତରେ ତେଲ ଦେଇ କାଟିବେ, କାହିଁକିନା ପଣସର ଅଠାଟା ନହେଲେ ହାତରେ ଲାଗିଗଲେ ଛାଡ଼େ ନାହିଁ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ ସୋରିଷ ତେଲ ନେଇ ପଣସକୁ ଚାରି ଭାଗ କରିଦେବେ, ମାନେ ଛୋଟ ଛୋଟ ପିସ୍ କରିଦେବେ। ତାପରେ ତାକୁ ପଣସକୁ କାଟିବେ। ପଣସ କଟା ହେଇଗଲା ପରେ ଆମେ ତାକୁ ସିଝେଇ ଦେବା। ସିଝିଗଲା ପରେ ପଣସ ଟିକେ ଥଣ୍ଡା ହେଇଗଲା ପରେ ଆମେ ତାକୁ ଭଲ ଭାବରେ ଚକଟି ଦେବା। ଚକଟି ସାରିଲା ପରେ ସେଥିରେ ଆମେ ବରା ଆକାରର କରି ଛାଣିବା। ସେଥିରେ ଆପଣ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଯାହା ବି ଆପଣ ପକାଇ ପାରିବେ, ଯେଉଁଟାକି ଆପଣଙ୍କୁ ଟେଷ୍ଟି ଲାଗିବ ଯେମିତି ଖାଇବାକୁ, ଆପଣଙ୍କ ହିସାବରେ ଆପଣ ସେଥିରେ ପକାଇ ପାରିବେ। ତ ଫ୍ରେଣ୍ଡସ୍, ତେବେ ଚାଲନ୍ତୁ ଦେଖିବା ବରା କେମିତି ପ୍ରସ୍ତୁତ ହେଉଛି। ତ ଫ୍ରେଣ୍ଡସ୍, ଏବେ ତ ଆମ ବରା ପ୍ରାୟ ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପାତ୍ରକୁ କାଢ଼ିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାହେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଏହାକୁ ଚଟଣି ତ ସହିତ ଖାଇପାରିବେ, ଖାଲି ବି ଖାଇପାରିବେ। ଆଶା କରୁଛି ଫ୍ରେଣ୍ଡସ୍ ମାନେ ଆଜିର ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ ବାଏ।